ମାତ୍ର 2 ଚାମଚ କଫି ମିଶାଇ ଘରେ ଥିବା ସାଧାରଣ ଥାଳିରେ ଆମେ ଆଜି ପ୍ରସ୍ତୁତ କରିବା କେକ୍। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ରେସିପି ଭଲ ଲାଗିଲେ ଗୋଟେ ଲାଇକ୍ କରନ୍ତୁ, ନିଶ୍ଚୟ ଗୋଟେ ସେୟାର କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ। ମୁଁ ମମତା, ମୁଁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମମତା କିଚେନ୍ ୱଣ୍ଡର୍ସକୁ। ଏଇଠି ମୁଁ 1.5 କପ୍ ଗରମ କ୍ଷୀର ନେଇଯାଇଛି। କ୍ଷୀର ଯେତେବେଳେ ନେବେ, ଗରମ କ୍ଷୀର ହିଁ ନେବେ। ଆଉ ଏଇଠି ମୁଁ କପ୍ର ମେଜରମେଣ୍ଟ ନେଇଛି। ଆପଣ ଯେକୌଣସି ଗୋଟେ ମେଜରମେଣ୍ଟ କରିକି ନେଇପାରିବେ, ଗିନା ହେଉ, ଯେକୌଣସି ଗୋଟେ ମେଜରମେଣ୍ଟ ଆପଣଙ୍କ ସୁବିଧା ସବୁ ନେଇପାରିବେ। ତାପରେ ମୁଁ ସେଇ ସେମ୍ କପ୍ରେ 1.5 କପ୍ ଚିନି ନେଇଗଲି। ମୁଁ ଏଠି ଗୋଟା ଚିନି ନେଇଛି। ଆମର ଯେହେତୁ ଗରମ କ୍ଷୀର ନେଇଛି, ଚିନି ଆରାମସେ ମେଲ୍ଟ ହେଇଯିବ, ପାଉଡ଼ର ଚିନି ନେବା ଦରକାର ନାହିଁ। ତାପରେ ଏଠି ମୁଁ 2 ଚାମଚ କଫି ପାଉଡ଼ର ଦେଇଦେଲି। ତାକୁ ଏବେ ଭଲସେ ମିଶାଇ ଦେବା। ମୁଁ ଏଠି 2 ଚାମଚ କଫି ପାଉଡ଼ର ନେଇଛି। ଆପଣମାନେ ଚାହିଁଲେ ଗୋଟେ ପାଉଚ୍, ଯେଉଁ 2 ଟଙ୍କିଆ ପାଉଚ୍ ଆସୁଛି, ସେ ପାଉଚ୍ରୁ ଗୋଟାଏ ନେଇପାରିବେ, ଯେକୌଣସି ଗୋଟେ ବ୍ରାଣ୍ଡର ମଧ୍ୟ ନେଇପାରିବେ। ତାପରେ ମୁଁ ଏଠି ହାଫ୍ କପ୍ ତେଲ ଦେଇ ଦେଇଥିଲି, ତାକୁ ମିଶାଇ ଦେଇଥିଲି। ହାଫ୍ କପ୍ ତେଲ ଦେଲାବେଳେ ମୋ ଭିଡ଼ିଓଟା ସ୍କିପ୍ ହେଇଯାଇଛି, ତେଣୁ ଆପଣମାନଙ୍କୁ ଦେଖାଇ ପାରୁନି। ହାଫ୍ କପ୍ ତେଲ ସେଥିରେ ମିଶାଇଛି। ତାପରେ ଏଠି 3 କପ୍, ମୁଁ ଏଠି ସେଇ ସେମ୍ କପ୍ରେ 3 କପ୍ ଏଠି ମଇଦା ଦେଲି। ମଇଦା ଦେଇକି ସବୁକୁ ଭଲସେ ଗୋଟେ ଡିରେକ୍ସନରେ ମିଶାଇ ଦେଲି। ଏଠି ଦେଖନ୍ତୁ, ଆମର ବ୍ୟାଟରଟା ରେଡ଼ି ହେଇଗଲା। ଆଉ ବ୍ୟାଟରଟାର ଫ୍ଲୋଇଂ କନସିଷ୍ଟାନ୍ସି ଦେଖିପାରୁଥିବେ, କେମିତି ଫ୍ଲୋ ହେଇକି ପୁରା ବ୍ୟାଟରଟା ଖସୁଛି। ଏଇଭଳି ଭାବରେ କନସିଷ୍ଟାନ୍ସି ବ୍ୟାଟରର ରଖିବେ ଆଉ ବେଶୀ ପତଳା କରିବେନି। ବେଶୀ ପତଳା କଲେ ଆମର କେକ୍ଟା ବେକ୍ କଲାକୁ ଟାଇମ୍ ନେବ। ତାପରେ ଏଇଠି ମୁଁ ଗୋଟେ ପାଉଚ୍, 10 ଟଙ୍କିଆ ପାଉଚ୍ ଇନୋଟେ ନେଇଯାଇଛି। ଏଇଟା ଲେମନ୍ ଫ୍ଲେଭର ଇନୋଟେ। ତାକୁ ଏବେ ଏଥିରେ ଦେଇଦେବା। ଆପଣମାନେ ଯଦି ଇନୋ ଦେବାକୁ ଚାହୁଁନଥିବେ, ତାହେଲେ ହାଫ୍ ଚାମଚ ବେକିଂ ପାଉଡ଼ର ଆଉ 1/4 ଚାମଚ ବେକିଂ ସୋଡ଼ା ଦେଇପାରିବେ। ଏବେ ଇନୋଟାକୁ ଟିକେ ଫର୍ମେସନ୍ କରିବା ପାଇଁ ମୁଁ ଟିକେ କ୍ଷୀର ଦେଇଦେଲି। ତାପରେ ଏବେ ପୁରା ଭଲସେ ମିଶାଇଦେବା ସେ ଇନୋଟାକୁ ବ୍ୟାଟରରେ। ଆଉ ଗୋଟେ ଡିରେକ୍ସନ୍ ହିଁ ମିଶାଇବେ, ବେଶୀ ଜୋର ଜୋର କି ମିଶାଇବେନି ଆଉ ସ୍ଲୋ ସ୍ଲୋ କି ମିଶାଇବେ। ଏବେ ଦେଖନ୍ତୁ, ଆମର ପୁରା ବ୍ୟାଟରଟା ଇନୋଟା ପୁରା ଭଲସେ ମେଲ୍ଟ ମିଶିଗଲାଣି ପୁରା। ଦେଖନ୍ତୁ, ଏଇଭଳି ପୁରା ଫ୍ଲୋ ହେଉଛି ଆମର, ପୁରା ଏଇଭଳିଆ ଭାବରେ ଠିକ୍ ରହୁଛି। ଦେଖନ୍ତୁ, ଦେଖିପାରୁଥିବେ ଭିଡ଼ିଓରୁ କିଭଳି ଭାବରେ ଆମ ବ୍ୟାଟରଟା ଫ୍ଲୋ କରିକି ଗଳୁଛି। ସେଇଭଳିଆ ହିଁ ରଖିବେ। ତାପରେ ଏଇଠି ଗୋଟେ ମୁଁ ଥାଳି ନେଇଯାଇଛି। ଘରେ ଯେକୌଣସି ଗୋଟେ ନର୍ମାଲ୍ ଥାଳି, ଖାଇବା ଥାଳି ମୁଁ ଏଠି ନେଇଛି। ଯେଉଁମାନଙ୍କ ଘରେ ନଥିବ କେକ୍ ଟିନ୍ କି କୌଣସି ଗିନା ନଥିବ, କେକ୍ କରିବାକୁ ସେମାନେ ଚାହୁଁଥିବେ ବଡ଼ଟେ, ମୁଁ ଏଠି ଟିକେ ବଡ଼ କେକ୍ କରିବାକୁ ଚାହୁଁଥିଲି, ତେଣୁ ମୁଁ ଏଠି ଗୋଟେ ଥାଳି ନେଇଗଲି। ତ ସାଧାରଣ ଥାଳିରେ ଯେଉଁମାନଙ୍କ ଘରେ ନଥିବ, ସେମାନେ ମଧ୍ୟ ଏଭଳି ଭାବରେ ନେଇକି କରିପାରିବେ। ସେଥିପାଇଁ ଏଥିରେ ଟିକେ ନାକୁ ଆଗ ତେଲ ଗ୍ରୀସ୍ କରିଦେଲି ଥାଳି ଦେହରେ। ତାପରେ ଟିକେ ନାକୁ ମୁଁ ମଇଦା ଏଥିରେ ଡଷ୍ଟ କରିଦେଲି ସବୁଆଡ଼େ, ଆଉ ରେଷ୍ଟ ମଇଦା ତକ କାଢ଼ି ନେଲି। ତାପରେ ସବୁ ବ୍ୟାଟର ତକ ଏଥିରେ ପକାଇ ନେବା ଆଉ ଥାଳିଟାକୁ ଟିକେ ନାକୁ ଟ୍ୟାପ୍ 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 କରିଦେବା। ବେଶୀ ପୁରା ଥାଳିଟାକୁ କଭର୍ କରିବେନି, କାରଣ ଆମର ଯେତେବେଳେ କେକ୍ଟା ବେକ୍ ହେବ, କେକ୍ଟା ଫୁଲିବ। ତେଣୁ ମୁଁ ଦେଖନ୍ତୁ, ଏଇଠି ଅଧା ଥାଳି ରଖିଛି, ସେଇଭଳି ଭାବରେ ରଖିବା। ତାପରେ ତାକୁ ଟିକେ ଟ୍ୟାପ୍ ଟ୍ୟାପ୍ କରିଦେବେ, ହେଲେ ଯାହା ଏୟାର ଥିବ ଆମର ସେଇଟା ସବୁ ଫିଲ୍ଅପ୍ ହେଇଯିବ। ତାପରେ ମୁଁ ଏଠି ଟିକେ ଉପରଟା ଡେକୋରେଟ୍ କରିବା ପାଇଁ ଟିକେ ଆଲମଣ୍ଡସ୍, ଟିକେ କାଜୁ, ଟିକେ ଖିସମିସ୍ ଆଉ ଟିକେ ଚେରି ନେଇଛି। ଆପଣମାନେ ଯେକୌଣସି ଡ୍ରାଏ ଫ୍ରୁଟ୍ସ ସେଥିରୁ ଭଲ ଲାଗେନି, ତାକୁ ଚାହିଁଲେ ସ୍କିପ୍ କରିପାରିବେ, ଆଉ ନହେଲେ ଡ୍ରାଏ ଫ୍ରୁଟ୍ସ ବଦଳରେ ଆପଣ ଟୁଟି ଫୁଟିରେ ମଧ୍ୟ ଉପରେ ଡେକୋରେଟ୍ କରିପାରିବେ। ଆପଣଙ୍କ ଇଚ୍ଛା ଅନୁସାରେ ଆପଣ ଯେମିତି ଚାହିଁଲେ ସେମିତି ସଜେଇ ପାରିବେ। ଏଠି ଦେଖନ୍ତୁ, ମୁଁ ଏଇଭଳି ଭାବରେ ସବୁଗୁଡ଼ିକ ସଜେଇ ନେଇଛି ଆଉ ଟିକେ ସାଇଡ଼୍ ପଟେ ଖିସମିସ୍ ସଜେଇ ଦେଇଛି। ଆମର ଏଠି ଏବେ ରେଡ଼ି ହେଇଗଲାଣି। ଏବେ ଚାଲନ୍ତୁ ଆମେ ବସେଇ ନେବା କେକ୍ଟାକୁ ବେକ୍ ପାଇଁ। ସେପଟେ ମୁଁ ଗୋଟେ କରେଇକୁ ପ୍ରି ହିଟ୍ କରିବାକୁ ଥୋଇ ଦେଇଥିଲି 10 ମିନିଟ୍ ଆଗରୁ। ତାକୁ ଟିକେ ଲୁଣ ଦେଇଦେଇକି ଗୋଟେ ଗିନା ଥୋଇକି ତାକୁ ଘୋଡ଼େଇ କଭର୍ କରିକି ରଖିଛି। ତେଣୁ ସେଇଟା ପ୍ରି ହିଟ୍ ହେଇଯାଇଛି। ଯେତେବେଳେ କେକ୍ କରିବେ, ତାର 10 ମିନିଟ୍ ପୂର୍ବରୁ ଆଗ ପ୍ରଥମେ କରେଇକୁ ପ୍ରି ହିଟ୍ ହେବାକୁ ଛାଡ଼ି ଦେଇଥିବେ, ନହେଲେ ଆମର କେକ୍ ହେବାକୁ ଟାଇମ୍ ଲାଗିବ। ଯେହେତୁ ଆମେ ଓଭେନରେ କରୁନେ, କରେଇରେ କରୁଛେ, ତେଣୁ କରେଇକୁ ଆଗରୁ ପ୍ରି ହିଟ୍ କରିକି ରଖିବେ। ଏବେ ଆମେ ଏଇଟାକୁ କେକ୍ଟାକୁ ବେକ୍ ହେବାକୁ ଥୋଇଦେବା ଆଉ ପ୍ରାୟ ସମାନ ଅଧଘଣ୍ଟେ ପର୍ଯ୍ୟନ୍ତ ଏହାକୁ ବେକ୍ କରିବା। ଏଠି 30 ମିନିଟ୍ସ ହେଇଯାଇଛି, ଏବେ କାଢ଼ି ନେବା। ଦେଖନ୍ତୁ, ଆମର କେକ୍ଟା ପୁରା ହେଇଯାଇଛି, ପୁରା ଫୁଲି ଯାଇଛି। ଏବେ ଗୋଟେ ନାଇଫ୍ରେ ଦେଖିନେବା, ଚେକ୍ କରିନେବା ଆମର ଭିତର ହେଇଛି ନା କଞ୍ଚା ଅଛି। ଦେଖନ୍ତୁ, ନାଇଫ୍ଟା ଆମର ପୁରା ନିଟ୍ ଆଣ୍ଡ କ୍ଲିନ୍ ଆସିଲା, ତ ଆମର କେକ୍ଟା ପୁରା ହେଇଯାଇଛି। ଏବେ ଟିକେ ଥଣ୍ଡା ହେବାକୁ ଛାଡ଼ି ଦେଇଥିଲି। ତାପରେ ତା ଚାରିପଟ ଏମିତି ଟିକେ ଛୁରୀରେ ଏପରି ଭାବରେ କରିନେବା, ହେଲେ ଆମର କେକ୍ଟା ଆରାମସେ ବାହାରିଯିବ, କେଉଁ ପଟେ ଲାଗିବନି। ଏବେ ଗୋଟେ ପ୍ଲେଟ୍ ଦେଇଦେବା ଆଉ କେକ୍ଟାକୁ ଲେଉଟେଇ ଦେବା। ଏଇଠି ଦେଖନ୍ତୁ, ଆମର ପୁରା କେକ୍ଟା ବାହାରି ଆସିଲାଣି ଆରାମସେ, କିଛି ଅସୁବିଧା ହେବନି ବାହାରିବାକୁ। ଦେଖନ୍ତୁ, ଆଉ କେଡ଼େ ସୁନ୍ଦର କଫି ଦେଲାରୁ କେଡ଼େ ସୁନ୍ଦର ପୁରା ଚକୋଲେଟ୍ ଭଳିଆ କଲର୍ ଆସିଛି ନା? ପୁରା କେଡ଼େ ବଡ଼ କେକ୍ଟେ ହେଇଛି ଦେଖନ୍ତୁ ଥାଳିରେ। ଆରାମସେ କେକ୍ଟି ନଥିଲେ ମଧ୍ୟ ଏଇଭଳି ଭାବରେ ଆପଣମାନେ କେକ୍ କରିପାରିବେ। ଏଇ ପ୍ରୋସେସ୍ରେ କେକ୍ କରନ୍ତୁ ଆଉ ଆପଣଙ୍କୁ କେମିତି ଲାଗିଲା ମୋତେ ଆପଣଙ୍କ ଅନୁଭୂତି ସେୟାର କରନ୍ତୁ, କମେଣ୍ଟରେ ସେୟାର କରନ୍ତୁ। ପୁଣି ଦେଖା ହେବା ଆଉ ଏକ ନୂଆ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ରହିଲି, ନମସ୍କାର।